ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରି ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗମं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର କରୁଣାମୟ, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏଇ ମାଘ ମାସ ଧର୍ମ ମାସରେ ମୁଁ ସେଇ ବିଷ୍ଣୁ ପୁରାଣର କଥାବସ୍ତୁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। କିଭଳି ଭାବରେ ବିଷ୍ଣୁଙ୍କର ଲୀଳା ଖେଳା ଏଇ ପୁରାଣ ମାଧ୍ୟମରେ ପୁରାଣରେ ବର୍ଣ୍ଣିତ ହୋଇଛି, ଆପଣମାନଙ୍କୁ ମୁଁ କହିବି। ରଜଗୁଣେ ସୃଜନରେ ରତ ଯେଉଁ ହୁଅନ୍ତି, ଅଖିଳ ଜଗତ ସତ୍ୱ ଗୁଣରେ ପାଳନ୍ତି। ତମ ଗୁଣେ ସେହି ପୁଣି କରନ୍ତି ସଂହାର, ଧ୍ୱଂସ ହୁଏ ସୃଷ୍ଟି ଯାକ ବଡ଼ ଚମତ୍କାର। ସୃଷ୍ଟି ସ୍ଥିତି ଲୟ ଏହି ପ୍ରତ୍ୟେକ କାର୍ଯ୍ୟରେ ଚତୁର୍ଦ୍ଧା ମୂରତି ହରି ହୁଅନ୍ତି ସଂସାରେ। କି କହିବି ହେ ମୈତ୍ରେୟ ଆଗରେ ତୁମ୍ଭରି, ବଡ଼ଇ ଅଦ୍ଭୁତ ଖେଳ କରନ୍ତି ସେ ହରି। ସେ ହରିଙ୍କର ଅପାର କରୁଣା, ତାଙ୍କ କରୁଣାର ଆଦି ନାହିଁ କି ଅନ୍ତ ନାହିଁ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସେ ତ କରୁଣାମୟ, ଅବ୍ୟକ୍ତ, ଅସୀମ, ତାଙ୍କର ଗୁଣର କେବେ ବି ପଟାନ୍ତର ନାହିଁ। ସେ ଭକ୍ତକୁ ଏଭଳି ଭାବରେ କଷଟି ପଥରରେ ମାଜି ମାଜି ତାଙ୍କ ଚରଣାରବିନ୍ଦରେ ମିଶାଇ ଦିଅନ୍ତି, ହଜାଇ ଦିଅନ୍ତି। ତାହା ଆପଣମାନେ ଅଳ୍ପ ବହୁତ ନିଶ୍ଚୟ ଜାଣିଥିବେ। ପୁରାଣ ପୃଷ୍ଠାରେ ଭକ୍ତ ପ୍ରହ୍ଲାଦଠୁ ଆରମ୍ଭ କରି ଧ୍ରୁବ ପର୍ଯ୍ୟନ୍ତ ଅନେକ ଭକ୍ତ ଅମର ହୋଇ ରହିଛନ୍ତି। ତେଣୁ ସୃଷ୍ଟି ସ୍ଥିତି ଲୟ ଏହି ପ୍ରତ୍ୟେକ କାର୍ଯ୍ୟରେ ସେ ଚତୁର୍ଦ୍ଧା ମୂର୍ତ୍ତିକୁ ସେ ହରି ଧାରଣ କରନ୍ତି। ମୈତ୍ରେୟଙ୍କ ଆଗରେ କହୁଛନ୍ତି, ମୈତ୍ରେୟଙ୍କ ଆଗରେ ପରାଶର ମୈତ୍ରେୟଙ୍କ ଆଗରେ ସବୁ କହୁଛନ୍ତି। ସେ ଅବ୍ୟକ୍ତ, ସେ ହେଉଛି ତ ଅବ୍ୟକ୍ତ ବିଷ୍ଣୁ ଏକ ଅଂଶ, ବିଷ୍ଣୁ ଏକ ଅଂଶେ ବ୍ରହ୍ମା, ଅନ୍ୟ ଅଂଶେ ପ୍ରଜାପତି, ମରିଚି ମହାତ୍ମା, ତୃତୀୟ ଅଂଶେ ଅଟଇ କାଳ ଯେ ତାଙ୍କର, ଚତୁର୍ଥ ଅଂଶଟି ସର୍ବଭୂତ ମନ କର ମନେକର। ରଜଗୁଣାତ୍ମକ ବିଷ୍ଣୁ ସୃଷ୍ଟିର କାରଣେ, ରଜ ଗୁଣାତ୍ମକ ବିଷ୍ଣୁ ସୃଷ୍ଟିର କାରଣେ ଚାରି ପ୍ରକାର ରୂପେ ଏହି ପରିମାଣେ ପୁରୁଷ ଉତ୍ତମ ବିଷ୍ଣୁ ପାଳନ ନିମନ୍ତେ ସତ୍ୱ ଗୁଣାତ୍ମକ ହୋଇ କରି ଯେ ତ୍ୱରିତେ। ପ୍ରଭୁ ଯେତେବେଳେ ସଂସାରକୁ ଆମର ସଜାଡ଼ିବାକୁ ଲାଗନ୍ତି, ସେ କିଭଳି ଭାବରେ ପୁରୁଷ ଉତ୍ତମ ବିଷ୍ଣୁ କିଭଳି ଭାବରେ ପାଳନ କରନ୍ତି, ସତ୍ୱ ଗୁଣାତ୍ମକ ହୋଇ କରନ୍ତି ଯେ ତ୍ୱରିତେ ପାଳନ କରନ୍ତି। ଏକ ଅଂଶେ ନାରାୟଣ, ଅନ୍ୟ ଅଂଶେ ମନୁଆଦି ସ୍ୱରୂପ ଧାରଣେ, ତୃତୀୟ ଅଂଶ ଯେ କାଳ ସ୍ୱରୂପ ବିଷ୍ଣୁର, ଶେଷ ଅଂଶେ ସର୍ବଭୂତେ ଖେଳା ତାହାଙ୍କର। ଯେ ଅଜ ବିଷ୍ଣୁଟି ଅନ୍ତକାଳରେ ଚିନ୍ତି, ଯେଉଁ ମଣିଷ ବିଷ୍ଣୁଙ୍କୁ ଅନ୍ତକାଳରେ ଚିନ୍ତା କରନ୍ତି, ରୁଦ୍ର ମହେଶ୍ୱର ତମ ଗୁଣେ ଆଶ୍ରୟ ହୁଅନ୍ତି। ଦ୍ୱିତୀୟ ଅଂଶରେ ବର୍ଣ୍ଣି ଅନ୍ତକାଦି ରୂପେ, ତୃତୀୟ ଅଂଶାଏ ବିଦ୍ୟମାନ କାଳର ସ୍ୱରୂପେ, ଅନ୍ୟ ଅଂଶ ତାହାଙ୍କର ଅଟେ ସର୍ବଭୂତ ବିନାଶକର୍ତ୍ତା ଯେ ବିଷ୍ଣୁ ଜାଣ ତପବନ୍ତ। ଏ ସକଳ କାଳମାନ ବିଭାଗ କଳ୍ପନା କୀର୍ତ୍ତିତ ହୋଇଣ ଶାସ୍ତ୍ରେ ବିଶେଷ ବର୍ଣ୍ଣନା। ବିଧାତା ଦକ୍ଷାଦି କାଳ ଯେ ନିଖିଳ ପ୍ରାଣୀ ବିଭୂତି ବିଷୟ ସବୁ ସୃଷ୍ଟି ଯୋଗୁ ପୁଣି। ମୈତ୍ରେୟ ଉବାଚ, ପରାଶରଙ୍କ କଥା ଶୁଣି ମୈତ୍ରେୟ କହୁଛନ୍ତି, ହେ ଗୁରୁ ମହାଶୟ, ବିଶେଷ ଭାବରେ ତାହା ମୋତେ ପ୍ରକାଶ କରନ୍ତୁ। ଶ୍ରବଣ କରି ମୋର ଏ ସଂସାରର ଯେତେକ ବାଧା ବିଘ୍ନକୁ ମୁଁ ଖଣ୍ଡନ କରିବି, ପରାଶର କହୁଛନ୍ତି। ଏହା ଶୁଣି ପରାଶର ବୋଇଲେ, ହେ ମୈତ୍ରେୟ, ଏକେ ଏକେ କହିବି ଶୁଣ ହୋଇଥୟ। ତୁମେ ନିଜର ମନକୁ ଇନ୍ଦ୍ରିୟକୁ ଥୟ କର। ସ୍ୱୟଂ ପୂର୍ଣ୍ଣବ୍ରହ୍ମ ଦେବନାରାୟଣ ହରି, ରଜ ଗୁଣେ ବ୍ରହ୍ମରୂପ ଧାରଣ ଯେ କରି, ରଚନା କଲେ ପ୍ରଥମେ ସୃଷ୍ଟି ସମୁଦାୟ, ତାହାପରେ ମରୀଚ୍ୟାଦି ସନ୍ତାନ ସମୂହ ଆପଣା ଛାଏରେ ପ୍ରଭୁ କଲେ ଉତ୍ପାଦନ। କିଭଳି ଭାବରେ ବିଚିତ୍ର ସୃଷ୍ଟି ବ୍ରହ୍ମାଣ୍ଡକୁ ପ୍ରଭୁ ତିଆରି କରୁଛନ୍ତି, ସେଇ ବିଷୟରେ ସେ ବର୍ଣ୍ଣନା କରୁଛନ୍ତି। ଆପଣା ଇଚ୍ଛାରେ ପ୍ରଭୁ କଲେ ଉତ୍ପନ୍ନ, ତଦୁତାରେ କଲେ ପ୍ରାଣୀକୁ ସୃଜନ, ବିବିଧ ସନ୍ତାନମାନେ ଉତ୍ପାଦନ କରି ସଂସାରେ ପ୍ରଜା ବୃଦ୍ଧି କଲେ ମୋଦଭରି। ସମସ୍ତଙ୍କ ସାର ଏହି ଦେବନାରାୟଣ, ତାଙ୍କ ଉପରେ ସେହି ଦେବନାରାୟଣ, ତାହାଙ୍କ ଉପରେ କେହି ନାହିଁ ବଡ଼ ଜାଣ। ଏକମାତ୍ର ସେହି ବିଷ୍ଣୁ ସକଳ କରତା, ସୃଜନ ପାଳନ ପୁଣି ସଂହାର ବିଧାତା। ଇଏ ଯେତେକ କାର୍ଯ୍ୟ ନିଜେ କରନ୍ତି ସାଧନ, ତାଙ୍କ ବିନୁ କର୍ତ୍ତା ନାହିଁ ଆହେ ତପଧନ। ଏସନ କହନ୍ତେ ପରାଶର ମୁନିବର, ପଚାରିଲେ ଯେ ମୈତ୍ରେୟ ଯୋଡ଼ିବେ ନିକର। ମୈତ୍ରେୟ କହୁଛନ୍ତି, ହେ ଗୁରୁ, ମୋ ପ୍ରତିବାରେ ମୋର ସୁପ୍ରସନ୍ନ, ମୋ ପ୍ରତିବାରେ ତୁମେ ସୁପ୍ରସନ୍ନ ହୁଅ। ଯେଉଁପରି ଚାରି ଅଂଶେ ବ୍ରହ୍ମ ପଦ୍ମାସନ, ଏକ ଏକ ଅଂଶ ମୋତେ ଦିଅନ୍ତୁ ବୁଝାଇ। ହେ ଗୁରୁଦେବ, ମୋତେ ସବୁ ବୁଝାଇକିରି କୁହ, ଅଳ୍ପ ବୁଦ୍ଧି ମୋର, ମୁଁ କିଛି ବୁଝିପାରୁନି। ଏହା ଶୁଣି ପରାଶର ମନ୍ଦ ମନ୍ଦ ହସିକିରି ମୈତ୍ରେୟଙ୍କୁ କହୁଛନ୍ତି, ହେ ଋଷି କୂଳର ଶଶୀ ପରାଶର ଉବାସ, ପରମ ନିଗୂଢ଼ ତତ୍ତ୍ୱ ବିଧାନଟି ଏହି, ବସ୍ତୁ କାରଣର ନାମ ସାଧନା ବୋଲାଇ। ସେ ସାଧନା କରିପାରେ ନାମ ସଂକଳ୍ପର, ସାଧ୍ୟ ବୋଲିଣ ସେ ବ୍ୟାଖ୍ୟା କରନ୍ତି ସୁନର। ଆନନ୍ଦ ଏକବାର ହରି ହରି ବୋଲ। ପ୍ରାଣାୟାମ ଆଦି ମୁକ୍ତି ସାଧନା କଥନ। କେମିତି ପ୍ରାଣାୟାମ ସାଧନା କରିବା, ମୁକ୍ତି ପଥରେ ଯିବା। ଯହିଁରେଟି ପୂର୍ବଜନ୍ମ ନାହିଁ କଦାଚନ, ତାକୁ ଆମେ ଯଦି ପାଳନ କରିବା, ଆମର ପୁନର୍ଜନ୍ମ କେବେ ହେବ ନାହିଁ। ସେ ପରମ ବ୍ରହ୍ମ ଯୋଗୀ ସାଧ୍ୟ ସାଧନାରେ ଆପଣେ ଯେ ଜ୍ଞାନ ଉଦୟ ହୁଏ ସହଜରେ। ତାକୁ ଯଦି ଆମେ ସାଧନା କରିପାରିବା, ଆପଣା ଛାଇ ଆମ ଭିତରର ସମସ୍ତ ଅନ୍ତର୍ନିହିତ ଶକ୍ତି ଜାଗ୍ରତ ହେବ। ବିଷ୍ଣୁଙ୍କର ବେଦ କଥନ ଏହି ଜ୍ଞାନ ଜାଣ। ବ୍ରହ୍ମାଙ୍କର ପ୍ରଥମ ବେଦ ଏହାକୁ କହନ୍ତି, ବୁଝି ବତ୍ସ ଦୃଢ଼ ଭାବେ ସ୍ଥିର କରମତି। ପୁଣି ଏ ସଂସାରର ଭବ ବନ୍ଧନରୁ ମୁକ୍ତି ନିମନ୍ତେ ଯୋଗ ଅଭ୍ୟାସ କଲେ ଆମେ ଶେଷ ଶିଖରରେ ପହଞ୍ଚି ପାରିବା। ଯୋଗ ଅଭ୍ୟାସ ଯେଉଁ ଆନନ୍ଦିତ ଚିତେ, ଏମନ୍ତ ଯୋଗୀର ସାଧ୍ୟ ଯେ ପରମ ବ୍ରହ୍ମ। ଦ୍ୱିତୀୟ ଭେଦ ସେଇଠି ବ୍ରହ୍ମାର ମରମ, ତୃତୀୟ ଭେଦ ବ୍ରହ୍ମାର କଥନଟି ତାହା। ଏକ ଭାବେ ବୁଝି ଏହା ଆହେ ଋଷି ନାହା, ଆଉ ଏକାକାରଞ୍ଜନ ହୁଏ ଯେ ନିଶ୍ଚୟ। ଚତୁର୍ଥ ବେଦ ତାହା ହିଁ ବ୍ରହ୍ମାଙ୍କର ଥୟ କ୍ଷୟ ହେଲେ ପାପ ପୁଣ୍ୟ ଯେ ପରମ ଯୋଗୀ ଜଗତର ମହାପାପ ଯତନେ ତିଆଗି ବ୍ରହ୍ମରେ ଲୀନ କରନ୍ତି ନିଜର ଜୀବନ। ଆସନ୍ତି ନାହିଁ ଯେ ପୁଣି ଏ ମର୍ତ୍ତ୍ୟ ଭୁବନ। ଦୁଇ ରୂପ ଅନୁରୂପ ଅଟେ ବ୍ରହ୍ମଙ୍କର, ଅବିନେଶ୍ୱର ଯେ ବିନଶ୍ୱର। ଏ ପ୍ରକାର ଏ ଦୁଇ ରୂପେ ଯେ ସକଳ ଠାବରେ ଅବସ୍ଥାନ ଅବସ୍ଥିତ କରିଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଏ ବିଷ୍ଣୁ ପୁରାଣକୁ କଥାବସ୍ତୁକୁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସବିଶେଷ ବୁଝାଇ କହିବି। କ'ଣ ବୁଝେଇ କହିବି ନା ବ୍ରହ୍ମ କ'ଣ, ଆମେ ପ୍ରଭୁଙ୍କର ନିକଟତର ହେବା ପାଇଁ କେଉଁ ପ୍ରକାର ମାର୍ଗ ଦେଇ ଗତି କରିବା। କ'ଣ ନା ଏ ମର୍ତ୍ତ୍ୟ ଭୁବନରେ ଦୁଇ ରୂପ ନିରୂପଣ ଅଟେ। ବ୍ରହ୍ମ କ'ଣ ନା ଅବିନେଶ୍ୱର ଯେ ବିନେଶ୍ୱର, ଏ ପ୍ରକାର ଦୁଇ ରୂପ ଯେ ସକଳ ଠାବରେ ଅବସ୍ଥିତ କରିଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡରେ, ମୁଁ ତାହା ବିଷ୍ଣୁ ପୁରାଣରୁ ଆପଣମାନଙ୍କୁ ଆଲୋଚନା କରି ନିଶ୍ଚୟ ଜଣାଇବି। ଆଜି ପାଇଁ ମୋର କଥାବସ୍ତୁକୁ ବିରାମ ଦେଉଛି।
ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସେଇ ପରମାତ୍ମା, ସେଇ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱରଙ୍କର ନିକଟତର ହେବା ପାଇଁ ଆମ ମନ ଆଉ ହୃଦୟକୁ, ଚିତ୍ତକୁ ସେଇ ପରମାତ୍ମାଙ୍କ ସହିତ ମିଶାଇ ଦେବା, ହଜାଇ ଦେବା। ଆମ ଭିତରେ ଥିବା ସମସ୍ତ କଳୁଷକୁ ଆମେ ନଷ୍ଟ କରିଦେବା। ତେବେ ଆମ ହୃଦୟ ଭିତରେ ଥିବା ଜ୍ୟୋତି ପ୍ରକାଶିତ ହେବ। ସେଇ ଜ୍ୟୋତି ଭିତରେ ଆମେ ପରମାତ୍ମାଙ୍କୁ ନିଶ୍ଚୟ ରୂପେ ଦେଖିପାରିବା ଆଉ ପ୍ରଭୁଙ୍କର ନିକଟତର ମଧ୍ୟ ହେଇପାରିବା। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।